ଅନୁଗୁଳ ଜିଲ୍ଲାର ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଢା ତପସ୍ୱିନୀ କଲୋନୀରେ ଘଟିଛି ଏକ ମର୍ମନ୍ତୁଦ ଘଟଣା। ସୂଚନାଯୋଗ୍ୟ ଯେ କନ୍ୟାବେଢା ତପସ୍ୱିନୀ କଲୋନୀରେ ଏକ ଘରେ ଚାରୋଟି ପରିବାର ଭଡ଼ାରେ ରୁହନ୍ତି। ଆଜି ସକାଳ 5ଟା 10 ମିନିଟ୍ ସମୟରେ ହଠାତ୍ ତଳ ମହଲାରେ ଥିବା ମୋଟର ସାଇକେଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଘରେ ଥିବା ଲୋକେ ସଙ୍ଗେ ସଙ୍ଗେ ଯାଇ ପାଟି କରିଥିଲେ। ପାଟି ଶୁଣି ପଡ଼ୋଶୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ପାଞ୍ଚଟି ଗାଡ଼ି ଥିବା ବେଳେ ସେଥିମଧ୍ୟରୁ ସୁଧୀର କୁମାର ବେହେରାଙ୍କ ମୋଟରସାଇକେଲ, ରଘୁନାଥ ଅଗ୍ରୱାଲଙ୍କ ସ୍କୁଟି ଅଧାରୁ ଅଧିକ ପୋଡ଼ିଯାଇଥିବା ବେଳେ ମଧୁସ୍ମିତା ନାୟକଙ୍କ ସ୍କୁଟିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୀପକ ନାୟକଙ୍କ ଦୁଇଟି ଗାଡ଼ି ନିଆଁ କବଳରୁ ଉଦ୍ଧାର କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ତେବେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି।
ଏଠି ଆଜି ସକାଳ 5ଟା 15 ବେଳକୁ ଆମେ ଯେତେବେଳେ ଦେଖିଲୁ, ଗାଡ଼ି ପୁରା ହୁହୁ ହୋଇ ଜଳୁଛି ତିନିଟା ଗାଡ଼ି। ଆଉ ଦୁଇଟା ଗାଡ଼ି, ମୋ ଗାଡ଼ି ମୁଁ ଟାଣି ନେଲି, କିଛି ହେଲାନି। ଆଉ ତିନିଟା ଗାଡ଼ି ପୁରା ପୋଡ଼ିଯାଇଛି। ଆମେ ଭାବୁଛୁ ଏଇଠି କିଏ ଦୁର୍ବୃତ୍ତ ଆସି ପୋଡ଼ିଦେବାର ହେଇଛି ବୋଲି ଆମେ ଭାବୁଛୁ। କିଛି ନାହିଁ, ମୋ ଦୁଇଟା ଗାଡ଼ି ଥିଲା, ମୁଁ ଟାଣି ନେଲି ବାହାରକୁ। ନିଆଁ ଜଳିବା ଭିତରେ ମୁଁ ନେଇଗଲି, ବାହାରକୁ ନେଇଗଲି ଦୁଇଟା ଗାଡ଼ି। ନିଆଁକୁ ଆମେ ସବୁ ମିଶିକି, ମୋ ମିସେସ୍ ଆଉ ତାଙ୍କ ପଡ଼ିଶା ଘର ଯେଉଁ ଲେଡ଼ିଜ୍ ସବୁ ମିଶିକି ପାଣି ପକେଇକି ଲିଭେଇଲୁ।
ଆଜି ସକାଳ 5ଟା ମୋ ସ୍ତ୍ରୀ ମିନତି ଦେହୁରୀ ଫୁଲ ତୋଳିବା ପାଇଁ ଘର ତଳକୁ ଆସିଥିଲେ। ସେ ମୋତେ କହିଲେ, ଦେଖ ଟିକେ ପେଟ୍ରୋଲ ଗନ୍ଧ ହେଉଛି ଗାଡ଼ିର କ'ଣ। ମୁଁ କହିଲି, ଚାହା ପିଇକି ମୁଁ ଯାଉଛି। ଏତିକି ସମୟ ଭିତରେ ଗାଡ଼ିଟା ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ସମସ୍ତେ ସମସ୍ତଙ୍କୁ ଡକାଡକି କରିକି ସମସ୍ତେ ଗାଡ଼ି ଲିଭାଲିଭି କଲେ। ତିନିଟା ଗାଡ଼ି ନିଆଁ ଲାଗିଗଲା। ତିନି ଗାଡ଼ି, ପାଞ୍ଚଟା ଗାଡ଼ି ଥିଲା, ଦୁଇଟା ଗାଡ଼ି ସେଭ୍ ହେଇଯାଇଛି, ତିନିଟା ଗାଡ଼ି ଲାଗିଯାଇଛି। ଦୁଇଟା ଫାସିନୋ ଗାଡ଼ି, ଗୋଟେ ହୋଣ୍ଡା ଗାଡ଼ି।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।